ଲକ୍ଷପତି ଦିଦି କର୍ମଶାଳାରେ ଜମିଲା ପାରମ୍ପରିକ ଖାଦ୍ୟର ଆସର। ମହିଳା ସଶକ୍ତିକରଣ ସହ ଆତ୍ମନିର୍ଭରଶୀଳତାକୁ ଆଗକୁ ନେବା ଲକ୍ଷ୍ୟରେ ଛତ୍ରପୁରରେ ଆୟୋଜିତ ହୋଇଛି ଲକ୍ଷପତି ଦିଦି କର୍ମଶାଳା। ଏହି କର୍ମଶାଳା ଅବସରରେ ଆୟୋଜିତ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ବେଶ୍ ଆକର୍ଷଣୀୟ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଯୋଗଦେଇ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଓ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ଘରୋଇ ରୋଷେଇରୁ ଆରମ୍ଭ କରି ସ୍ଥାନୀୟ ଖାଦ୍ୟ ପରମ୍ପରା ପର୍ଯ୍ୟନ୍ତ ପ୍ରତିଯୋଗିତାରେ ଦେଖିବାକୁ ମିଳିଥିଲା ଗଞ୍ଜାମର ସମୃଦ୍ଧ ଖାଦ୍ୟ ସଂସ୍କୃତିର ଝଲକ। କେବଳ ଖାଦ୍ୟ ପ୍ରସ୍ତୁତି ନୁହେଁ, ନିଜର ପାରମ୍ପରିକ ଖାଦ୍ୟକୁ କିପରି ବ୍ୟବସାୟର ରୂପ ଦିଆଯାଇପାରିବ, ମହିଳାମାନେ କିପରି ନିଜେ ରୋଜଗାର କରି ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ମଧ୍ୟ କର୍ମଶାଳାରେ ଆଲୋଚନା କରାଯାଇଥିଲା। ଲକ୍ଷପତି ଦିଦି ଭାବନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କ ଦକ୍ଷତାକୁ ଆୟର ଉତ୍ସରେ ପରିଣତ କରିବା। ଘରେ ତିଆରି ହେଉଥିବା ପାରମ୍ପରିକ ଖାଦ୍ୟ, ହସ୍ତଶିଳ୍ପ, କୃଷିଜାତ ସାମଗ୍ରୀ ଓ ଅନ୍ୟାନ୍ୟ ଉତ୍ପାଦକୁ ବଜାର ସହ ଯୋଡ଼ି ମହିଳାମାନେ ନିଜ ପରିବାରର ଆୟ ବଢ଼ାଇ ପାରିବେ ବୋଲି କୁହାଯାଇଛି। ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ମହିଳାମାନଙ୍କ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଓ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶିତ ହୋଇଥିବା ବେଳେ ଶ୍ରେଷ୍ଠ ପ୍ରସ୍ତୁତିକୁ ଚୟନ କରି ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମହିଳାମାନଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି କରିବା ସହ ନିଜ ଦକ୍ଷତାକୁ ଆଧାର କରି ଆତ୍ମନିର୍ଭର ହେବାର ନୂଆ ବାଟ ଦେଖାଇଛି। ଛତ୍ରପୁରରେ ଲକ୍ଷପତି ଦିଦି କର୍ମଶାଳା ମାଧ୍ୟମରେ ମହିଳା ସଶକ୍ତିକରଣର ବାର୍ତ୍ତା ଦିଆଯାଇଥିବା ବେଳେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଓଡ଼ିଆ ଖାଦ୍ୟ ସଂସ୍କୃତିକୁ ନୂଆ ପରିଚୟ ଦେଇଛି।